ଆଜି ହେଉଛି 29 ତାରିଖ ଡିସେମ୍ବର ମାସ 2025 ମସିହା, ସୋମବାର ଅଛି, ପୌଷ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ ସକାଳ 7:40 ପର୍ଯ୍ୟନ୍ତ, ଏହାପରେ ଆସିବେ ମେଷ ରାଶିକୁ। ତିଥି ହେଉଛି ନବମୀ, ଦିନ 10ଟା 12 ପର୍ଯ୍ୟନ୍ତ ରହିଛି। ଦିନ 10ଟା 12 ଭିତରେ କୌଣସି ଶୁଭ କାର୍ଯ୍ୟ କରିବେନି। ଏ ହେଉଛି ରିକ୍ତା ତିଥି, ଅଶୁଭ ହୋଇଥାଏ। ଆଜି ଆମେ ସେ ତିଥି ବିଷୟରେ କଥା ହେବା, କହିବା, ସବୁ ତିଥି ବିଷୟରେ ବି ଜଣେଇବି, ଶୁଣିବେ ନିଶ୍ଚୟ ଲାଷ୍ଟକୁ। କେଉଁ ତିଥିରେ କ'ଣ କରିବେ, କେଉଁ ତିଥିରେ କ'ଣ କରିବେନି, କେଉଁ କେଉଁ ତିଥିରେ କେଉଁ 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 ତିଥିକୁ ନେଇ କେଉଁ ତିଥି ହୋଇଛି ଏବଂ ତାର ମାଲିକ କିଏ, କଥା ହେବା ସେ ବିଷୟରେ। ରେବତୀ ନକ୍ଷତ୍ରରେ ସକାଳ 7:40 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଆସିବେ ଅଶ୍ୱିନୀ ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ସକାଳ 7:45ରୁ 9:06 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ, ଏହା ଅଶୁଭ ରହିବ। ଶୁଭ ସମୟ ହେଉଛି 6:24ରୁ 7:50 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଦିନ 9:17ରୁ 11:27 ପର୍ଯ୍ୟନ୍ତ କିଛି କାର୍ଯ୍ୟ ବି କରିପାରିବେ, ଏ ସମୟ ବି ଶୁଭ ରହିଛି। ରାତ୍ର 7:51ରୁ 11:22 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 2:53ରୁ 3:46 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଲାଉ, କଳମ ଶାଗ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ମେଷ ରାଶିର 7:40 ପରେ ଘାତଚନ୍ଦ୍ର ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, 7:40 ଠାରୁ ମୁଁ ଚନ୍ଦ୍ରଶୁଦ୍ଧି କହୁଛି, କାରଣ 7:40 ପର୍ଯ୍ୟନ୍ତ ମୀନ ରାଶି ରହୁଛି। 7:40 ଠାରୁ ଚନ୍ଦ୍ରଶୁଦ୍ଧି ହେଉଛି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କର ମନ ଭିତରେ କୌଣସି କାର୍ଯ୍ୟକୁ ନେଇ ଦ୍ୱନ୍ଦ୍ୱ ଆସିବ ଫାର୍ଷ୍ଟ ହାଫ୍ରେ। ଏଇଟା ହେଇପାରିବ କି ନାହିଁ, ଏଇଟା କଲେ କିଛି ବାଧା ଆସିବ କି, କିଛି ପେନ୍ ହେବ କି, ଏଭଳି ଭାବରେ ଆପଣଙ୍କର ମନରେ ଏମିତି ଭାବନା ଆସିବ, ଏଭଳି ଭାବରେ ଆପଣ ଭାବିବେ। କିନ୍ତୁ ଯେତେବେଳେ ଧୀରେ ଧୀରେ ସମୟ ବଦଳିବ, ଆପଣଙ୍କ ଭିତରେ ଗୋଟେ ପିଲାଳିଆମି ଆସିବ। ହଁ, ଏଇଟା ହେଇପାରିବ, କନଫିଡେନ୍ସ ବଢ଼ିବ, ଖୁସି ମନ ଭିତରେ ଆସିବ, କାର୍ଯ୍ୟ କରିବାର ଯେଉଁ ଇଚ୍ଛା ଥିଲା ସେ ଇଚ୍ଛା ବି ଆହୁରି ଅଧିକ ଭାବରେ ବଢ଼ିବ। ମନ ଭିତରେ ନୂଆ ପରିବର୍ତ୍ତନ ଆସିବ, ନୂଆ ଖୁସି ଆସିବ, ନୂଆ ଆନନ୍ଦ ଆସିବ। ଅନେକ ସମସ୍ୟାର ସମାଧାନ ଆପଣଙ୍କର ହେବ, ଅନେକ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ, ଅନେକ କିଛି ଡିସ୍ପ୍ୟୁଟକୁ ଆପଣ ହଟେଇ ଦେବେ, ବହୁତ କିଛି ଜିନିଷର କ୍ଲିୟରାନ୍ସ ଆପଣ ପାଇବେ, କିଛି ଜିନିଷ ଆପଣ କ୍ଲିନ୍ ଚିଟ୍ ପାଇବେ। ଆଜି ଆପଣ ସେକେଣ୍ଡ ହାଫ୍ରେ କିଛି ଜିନିଷର ଗୋଟେ କିଛି ବି ଥିଲା, ଆପଣ କୌଣସି ଜିନିଷକୁ ଛାଡ଼ିବାକୁ ଚାହୁଁଥିଲେ ଛାଡ଼ିବେ, କିଛି ଜିନିଷ ପାଇବାକୁ ଚାହୁଁଥିଲେ ପାଇବେ। ଏସବୁ କିଛି ଆପଣଙ୍କ ପାଇଁ ରହିବ। ମନ ଭିତରେ ଢେର ସାରା ଖୁସି, ଢେର ସାରା ଆନନ୍ଦ ଆପଣଙ୍କ ଲାଇଫରେ ଆସିବ। ନୂଆ ପରିବର୍ତ୍ତନ, ନୂଆ ଖୁସି, ନୂଆ ଆନନ୍ଦ ଭିତରେ ଆପଣଙ୍କ ଦିନ ଯିବ। କିନ୍ତୁ ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଏତେ ଭଲ ନାହିଁ। ପାଖାପାଖି 9ଟା 10ଟା ପର୍ଯ୍ୟନ୍ତ ଆପଣ ନିଜକୁ କ୍ୟାରି କରି ରଖିବେ, ନିଜକୁ ସାବଧାନରେ ରଖିବେ। କେଉଁ କାର୍ଯ୍ୟ କେଉଁଠି କହିବାର ଅଛି, କେଉଁ କାର୍ଯ୍ୟ କେଉଁଠି କେଉଁ ପର୍ଯ୍ୟନ୍ତ କେତେ ବାଟ ଯିବାର ଅଛି, ସବୁ ଜିନିଷକୁ ଟିକେ ଦେଖି ଚାହିଁକି କାର୍ଯ୍ୟ କରିବେ। କାରଣ ଫାର୍ଷ୍ଟ ହାଫ୍ ଏତେ ଟିକେ ଅଳ୍ପ ସମୟ, ବେଶୀ ବ୍ୟସ୍ତ ହେବାର ନାହିଁ, କିଛି ଡିଷ୍ଟର୍ବ ହେବେନି। ଫାର୍ଷ୍ଟ ହାଫ୍ରେ ଟିକେ ଆପଣ କହିବାର ମାନେ ହେଉଛି କି ଆପଣ ସତର୍କ ରହିବେ। ଆଉ ଜ୍ୟୋତିଷ କିଛି ଭୟ ନୁହେଁ, ଏଇଟା ଆପଣଙ୍କର, ଏଇଟା ଜ୍ୟୋତିଷ ଆପଣଙ୍କୁ ଆଇନା ଦେଖାଏ। ଜ୍ୟୋତିଷ କେବେ ବି ଭୁଲ ନୁହେଁ, ମାନେ ଆଇନା ଦେଖେଇବ, ମାନେ କେଉଁଟା ଠିକ୍ ଅଛି, କେଉଁଟା ଭୁଲ, କେମିତି ଆମେ ଗଲେ ଠିକ୍ ରହିବ। ସେମିତି କିଛି ଭୟ ନାହିଁ, କିଛି ବିଲକୁଲ ଡରିବାର କିଛି ପ୍ରଶ୍ନ ନାହିଁ। କାହିଁ ଡରିବେ, କାହାକୁ ଡରିବେ? ଯେଉଁଟା ଯଦି ଆମେ ସବୁ ଠିକ୍ ଅଛନ୍ତି ତ ଫାର୍ଷ୍ଟ ହାଫ୍ରେ କାର୍ଯ୍ୟ କରିବାର ଯେଉଁ ଷ୍ଟାର ପୋଜିସନ୍ ରହୁଛି ନା ଫାର୍ଷ୍ଟ ହାଫ୍ରେ, ସେ ଆପଣଙ୍କୁ ହିଁ ସେମିତି ପ୍ରୋବ୍ଲେମ୍ କରାଇବ। ତାପରେ ଧୀରେ ଧୀରେ ସବୁ ଜିନିଷ ବହୁତ ଖୁସି, ବହୁତ ଆନନ୍ଦ, ବହୁତ ଲାଇଫ୍ରେ ଜିନିଷକୁ ପାଇବାର ଯେଉଁ ଇଚ୍ଛା ଅଛି ସେଟା ପାଇବେ, ଆପଣଙ୍କର କାର୍ଯ୍ୟ ହେବ। ବହୁତ ଜିନିଷକୁ ଆପଣଙ୍କର ବ୍ରେକ୍ ଲାଗିଥିଲା, ହେଇପାରୁନଥିଲା, ସେ କାର୍ଯ୍ୟ ସବୁ ସୁନ୍ଦର ଭାବରେ ଆପଣଙ୍କର ହେବ। ଖୁସି ବହୁତ ଆସିବ, ଅପରଚ୍ୟୁନିଟି ଆସିବ, ଡିଷ୍ଟର୍ବରୁ ଆପଣ ବାହାରି ଆସିବେ, ଜିନିଷ ବହୁତ ଭଲ ହେବ ଆପଣଙ୍କ ପାଇଁ। ଶିକ୍ଷା ଭଲ ରହିବ, ପିଲାମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, କ୍ୟାରିୟରରେ ଗ୍ରୋଥ୍ ରହିଛି, ବିଜନେସ୍ ପାର୍ଟ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଫ୍ୟାମିଲି ଲାଇଫ୍ରେ ବହୁତ ଭଲ ରହିଛି। ସବୁ ଜିନିଷ ବେଷ୍ଟ ରେଜଲ୍ଟ ଦେବ ଆପଣଙ୍କୁ ସେକେଣ୍ଡ ହାଫ୍ରେ, ଫାର୍ଷ୍ଟ ହାଫ୍ ଏତେ ଭଲ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମର୍ଣ୍ଣିଂର ଖାଇବା, ମର୍ଣ୍ଣିଂର ଜିମ୍, ମର୍ଣ୍ଣିଂର ଏକ୍ସରସାଇଜ୍, ମର୍ଣ୍ଣିଂର ମର୍ଣ୍ଣିଂ ୱାର୍କ, ପେପର ପଢ଼ିବା, ଖୁସି ଆନନ୍ଦ ବହୁତ ରହିବ। ଅଫିସ୍ ଯିବା ସମୟ ଯେତେବେଳେ ଆରମ୍ଭ ହେବ, କାମର ପ୍ରେସର ଆସିବ, ଟେନସନ୍ ଆସିବ, କିଛି ହାଲକା ହାଲକା ଆସିବ, କଥା ଆପଣଙ୍କୁ ଠିକ୍ ଲାଗିବନି, ଡିସ୍ପ୍ୟୁଟ୍ କିଛି ଦେଖାଦେବ, ପ୍ରୋବ୍ଲେମ୍ କିଛି ଦେଖାଦେବ, ସମସ୍ୟା କିଛି ଆସିବ, ମନରେ ଚିନ୍ତା କିଛି ବଢ଼ିବ, ବିବାଦ କିଛି ଦେଖାଦେବ, ଖର୍ଚ୍ଚ ଅଧିକ ହେଇପାରେ, ଲସ୍ ଆଡ଼କୁ କଥା ଯାଇପାରେ, ଡିଷ୍ଟର୍ବ ରହିବ ମାଇଣ୍ଡ, କିଛି ଜିନିଷ କିଛି ସିଚୁଏସନ୍ ଗଡ଼ବଡ଼ ହୋଇଯାଇପାରେ, ଏଇଭଳି କିଛି ରହିବ। ମନ ଅଶାନ୍ତ ରହିବ, ମନରେ କିଛି କଷ୍ଟ ଆସିବ, ମନ ଭିତରେ କିଛି ପରିବର୍ତ୍ତନ ରହିବ, କମ୍ୟୁନିକେସନ୍ ଗ୍ୟାପ୍, ରିଲେସନ୍ ସମ୍ପର୍କ ବାଧା, ପଡ଼ୋଶୀଙ୍କ ସହିତ ବିବାଦ, କୋଲିକ୍ ପ୍ରୋବ୍ଲେମ୍, ଡିଷ୍ଟର୍ବ ରହିବ ମାଇଣ୍ଡ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଏକ ମାଳା ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ଖୁସି ରହିବେ। ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ ଲାଗିବ ଆଜି ଦିନରେ କେମିତି ଭାବରେ ଏତେ ସବୁ କାର୍ଯ୍ୟ ସାରିବି, ଏତେ କାର୍ଯ୍ୟ ରହିଛି, ଏତେ ସବୁ ପ୍ରେସର ରହିଛି, କିଭଳି ଭାବରେ ମୁଁ ସାରିବି ଏତେ ସବୁ କାର୍ଯ୍ୟକୁ। ଧୀରେ ଧୀରେ ସମୟ ବଢ଼ିବା ସହିତ ଆପଣଙ୍କର କାର୍ଯ୍ୟ କରିବାର ଇଚ୍ଛା ବି ବଢ଼ିବ ଏବଂ ଆପଣଙ୍କର କାର୍ଯ୍ୟ ମଧ୍ୟ ସୁନ୍ଦର ଭାବରେ ହୋଇପାରିବ। ସମସ୍ୟାର ସମାଧାନ ହେବ, ଅପରଚ୍ୟୁନିଟି ବହୁତ ଆସିବ, ଅର୍ଥ ଆସିବ, ଖୁସି ଆସିବ, ଲାଭବାନ ରହିବେ, ମନର ଇଚ୍ଛା ପୂରଣ ହେବ, ମନ ଭିତରେ ବହୁତ ସାରା ଖୁସି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ସମ୍ମାନ ମିଳିବ, ଅପରଚ୍ୟୁନିଟି ଆସିବ, ବାଧା କଷ୍ଟ ଦୂର ହେବ ଏବଂ ବହୁତ କିଛି ଜିନିଷର ପରିବର୍ତ୍ତନ ମଧ୍ୟ ଦେଖାଦେବ। ଦିନ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଛି, ବହୁତ କିଛି ସଫଳତା ଆପଣଙ୍କୁ ମିଳିବ। ଫାର୍ଷ୍ଟ ହାଫ୍ରେ ଆପଣ କାର୍ଯ୍ୟକୁ ନେଇ ଟିକେ ଚିନ୍ତା କରିବେ, କିନ୍ତୁ ସେକେଣ୍ଡ ହାଫ୍ରେ ଏତେ କାର୍ଯ୍ୟର ପ୍ରେସର ରହିବନି। ଆପଣ ଭାବିବେ ଫାର୍ଷ୍ଟ ହାଫ୍ରେ ଯେମିତି ପ୍ରେସର ଥିଲା, ମାନେ ଆପଣଙ୍କ ପ୍ରେସର ମାନେ କି ବହୁତ କିଛି କାର୍ଯ୍ୟ କରିବାର ଯେଉଁ ଟାଇମ୍ଟା କେମିତି ମ୍ୟାନେଜ୍ କରିବି, କ'ଣ କରିବି, ଏତେ କାର୍ଯ୍ୟ ଅଛି। ଯେଭଳି ଭାବରେ 10ଟା 11ଟା ହେବ, ଆପଣଙ୍କର ସବୁ କାର୍ଯ୍ୟ ସବୁ କୁଆଡ଼େ ପବନ ଆସିକି ଉଡ଼େଇ ନେବ, ଆପଣଙ୍କୁ ଖୁସି ଆଣିଦେବ। ସେମିତି ନା ଆପଣଙ୍କ ପାଇଁ ଖୁସି ପୁରା ଆସିବ। କାର୍ଯ୍ୟର ପ୍ରେସର ଏତେ ଆପଣ ଦେଖିବେ ତ ନିଶ୍ଚୟ ଭାବରେ ଆଜି ଆପଣ ଫାର୍ଷ୍ଟ ହାଫ୍ରେ ଯେତିକି ଭାବିଥିବେ କାର୍ଯ୍ୟର ବୋଝ ବହୁତ ରହିଛି, ଏଇଟା କରିବି, ସେଇଟା କରିବି, ସେଠିକି ଯିବି, ସେ ସବୁ କୁଆଡ଼େ ଯିବ। ଆପଣଙ୍କୁ ଖୁସି ଆସିବ, ଭଲ ପାଇବା ଆସିବ, ବୁଲିବା, ସାଙ୍ଗ ବନ୍ଧୁ, ଖାଦ୍ୟ, ମଜା, ଆଲୋଚନା, ଗପ, ଏନ୍ଜୟ, ଅର୍ଥ, ପବ୍ଲିକ୍ କଣ୍ଟାକ୍ଟ, ଗ୍ରୁପ୍ ମିଟିଂ, ଏସବୁ ବହୁତ ଭଲ ରହିବ। ମାନେ କାର୍ଯ୍ୟ କରିବେ, ତାମାନେ କ'ଣ କାର୍ଯ୍ୟ କରିବେନି? କାର୍ଯ୍ୟ କରିବେ, କିନ୍ତୁ ଖୁସିରେ ଆନନ୍ଦରେ ପୁରା କରିବେ, ମାନେ ପ୍ରେସର କିଛି ନଥିବ, ବୋଝ କିଛି ରହିବନି, ଚିନ୍ତା କିଛି ରହିବନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ସକାଳର ପୂଜାପାଠ ଆପଣଙ୍କୁ ବହୁତ ଖୁସି ଦେବ। ସକାଳର ପୂଜାପାଠରେ ଆପଣ ବହୁତ ଖୁସି ପାଇବେ, ମନରେ ଢେର ସାରା ଆନନ୍ଦ, ମନରେ ଢେର ସାରା ଖୁସି ମଧ୍ୟ ଆସିବ। ଲୋକ ସମ୍ପର୍କ ବଢ଼ିବ, ପୂଜାପାଠ କରିବେ, ଦର୍ଶନ ବହୁତ ଭଲ ହେବ, ଜ୍ଞାନ ପାଇବେ, ଖୁସି ଆନନ୍ଦ ବହୁତ ରହିଛି। ସେକେଣ୍ଡ ହାଫ୍ରେ କର୍ମମୟ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ, ଖୁସି ଆସିବ, ଲୋକ ସମ୍ପର୍କ ବଢ଼ିବ, କିନ୍ତୁ କାର୍ଯ୍ୟର ପ୍ରେସର ଆପଣଙ୍କୁ ବହୁତ ରହିବ। ବ୍ୟାକ୍ ଟୁ ବ୍ୟାକ୍ ବହୁତ କିଛି କାର୍ଯ୍ୟ ଆଜି ଆପଣ କରିବେ। ମନରେ ଅନେକ ଖୁସି ଆସିବ, ପ୍ରଶଂସା ମିଳିବ, ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ, ପ୍ରମୋସନ୍ ହୋଇପାରେ, ନୂତନ କାର୍ଯ୍ୟ ଆପଣଙ୍କ ଲାଇଫରେ ଆସିପାରେ, ଅନେକ ଖୁସି ଆସିବ ଆପଣଙ୍କ ଲାଇଫରେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଅନେକ ଖୁସି, ଅନେକ ଅପରଚ୍ୟୁନିଟି, ଅନେକ ବାଧାରୁ ଆପଣ ବାହାରି ଆସିବେ, ଅନେକ ଖୁସି ଆସିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗଙ୍ଗା ଜଳ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ମନ ଏତେଟା ଭଲ ରହିବନି, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, କିଛି ଚିନ୍ତା ରହିବ, କିଛି ପ୍ରେସର ରହିବ। ଆପଣ କୌଣସି ଜିନିଷ ଶରୀରରେ ଅସୁସ୍ଥତାକୁ ନେଇ କିଛି ମନରେ ଚିନ୍ତା ଆସିବ, ଭୟ ଆସିବ। ରିହାବ ସେଣ୍ଟରରେ ଆପଣ ଯଦି ରହୁଥିବେ ତେବେ ସେ ଜାଗାରେ ମଧ୍ୟ କିଛି କଷ୍ଟ ଆସିବ, କିଛି ବାଧା ବିଘ୍ନ କିଛି ସାମାନ୍ୟ ଦେଖା ଦେଇପାରେ, କିନ୍ତୁ ଧୀରେ ଧୀରେ ଯେମିତି ସମୟ ବଢ଼ି ବଢ଼ି ଚାଲିବ, 10ଟା 11ଟା ପରେ ଧୀରେ ଧୀରେ ଆପଣ କୌଣସି ବନ୍ଧନରୁ ମୁକ୍ତ ହେବେ, କୌଣସି ଜାଗାରେ ଆପଣଙ୍କୁ ଫ୍ରି ଛଡ଼ାଯିବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ମନ ବଦଳିବ, ସ୍ଥାନ ବଦଳିବ, ସବୁ ଜିନିଷର ପରିବର୍ତ୍ତନ ଦେଖାଦେବ। ଭାଗ୍ୟ ଆପଣଙ୍କର ବହୁତ ସାଥ ଦେବ, ଲୋକ ସମ୍ପର୍କ ଆପଣଙ୍କର ବହୁତ ବଢ଼ିବ, କାର୍ଯ୍ୟକ୍ଷେତ୍ର ଆପଣଙ୍କ ପାଇଁ ବହୁତ ଶୁଭଫଳ ଆଣିଦେବ, ସନ୍ତାନ କ୍ଷେତ୍ର ଉତ୍ତମ ରହିବ, ଲୋକ ସମ୍ପର୍କ ଭଲ ରହିବ, ମନ ଭିତରେ ଖୁସି ଆସିବ, ଯାତ୍ରା ଶୁଭ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଅର୍ଥ ଆସିବ, ଅପରଚ୍ୟୁନିଟି ଆସିବ, ବିବାଦର ଅନ୍ତ ଘଟିବ। କିନ୍ତୁ ଫାର୍ଷ୍ଟ ହାଫ୍ର ଯେଉଁ ସମୟ ରହିଛି ସେଇ ସମୟକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଜଗି ରଖିକି ଚଳିବେ, କାରଣ ଫାଷ୍ଟ ହାଫ୍ର ଯେଉଁ ସମୟ ନା, ଆପଣଙ୍କର ଯଦି ହେଲ୍ଥର କିଛି ଇସ୍ୟୁ ହେଲା ତାକୁ ନେଗ୍ଲେକ୍ଟ କରିବେନି, ଯୁକ୍ତିତର୍କ କାହା ସହିତ କରିବେନି। ଆପଣଙ୍କୁ କେହି ପ୍ରୋବ୍ଲେମ୍ ଯଦି କିଛି ହେଉଛି, କେହି କହୁଛନ୍ତି କିଛି ଗୋଟେ, ଆଉ କାହାକୁ କିଛି ରିପ୍ଲାଏ ଦେବେନି, ସମୟ ଆସିଲେ ଦେଖାଦେବ। ଆଜି ଫାଷ୍ଟ ହାଫ୍ରେ କିଛି କାହାକୁ କହିବେନି, ନିଜ ହେଲ୍ଥର ଯତ୍ନ ନେବେ, ସବୁ ଜିନିଷକୁ ଜଗି ରଖି ଚଳିବେ। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମନ ଭିତରେ କିଛି ଚିନ୍ତା ଲାଗି ରହିବ, କୌଣସି ଏକ କାର୍ଯ୍ୟକୁ ନେଇ କିଛି ବାଧା ରହିବ, କେହି ଆପଣଙ୍କୁ ବ୍ରେକ୍ କରିଦେଇପାରନ୍ତି, ମନକୁ ବ୍ରେକ୍ କରିପାରନ୍ତି, ହୃଦୟକୁ ବ୍ରେକ୍ କରିପାରନ୍ତି, କେହି ଆପଣଙ୍କର ଖୁସି ଛଡ଼େଇ ନେଇପାରନ୍ତି, କେହି ଆପଣଙ୍କୁ ଜେଲସ୍ କରିପାରନ୍ତି। ଖୁସି କେଉଁଠି ପ୍ରକାଶ କରିବେନି, କେହି ଆଜି ଆପଣଙ୍କୁ ଜେଲସ୍ କରିବେ, କେହି ଆପଣଙ୍କୁ ଆଜି ପ୍ରୋବ୍ଲେମରେ ପକାଇବାକୁ ଚେଷ୍ଟା କରିବେ, ଆପଣଙ୍କର ଖୁସି କେହି ଦେଖି ନ ପାରନ୍ତି। ସେମିତି ଆଜି ରହିଛି। ଆପଣଙ୍କର ଖୁସି କେଉଁଠି ସେୟାର କରିବେନି, ନିଜ ଭିତରେ ଖୁବ୍ ମସ୍ତ ଏନ୍ଜୟ କରନ୍ତୁ, ବାହାରେ ପ୍ରକାଶ କରିବେନି କିଛି ଜିନିଷ। ଆପଣଙ୍କ ଉପରେ କାହାର ନଜର ରହିବ, ଆପଣଙ୍କୁ କେଉଁଠି ଭୁଲ କରିବେ ଆଉ ଆପଣଙ୍କୁ ବ୍ଲେମ୍ କରାଯିବ, କେଉଁଠି ଆପଣ ପ୍ରୋବ୍ଲେମ୍ କରିବେ ଆପଣଙ୍କୁ ଗୋଡ଼ଟାକୁ ଟାଣିବାର ହେବ, ସେମିତି କେହି ଆଜି ଆପଣଙ୍କୁ ଶତ୍ରୁ ଅଛନ୍ତି, କେୟାରଫୁଲ୍ ବହୁତ ରହିବେ। ଆପଣଙ୍କର ଖୁସିକୁ ନ ଦେଖିପାରିଲା ଭଳି ଆପଣଙ୍କୁ ହଇରାଣ କରିବାର 100କୁ 100 ମାନେ ଶପଥ ନେଲା ଭଳି କାର୍ଯ୍ୟ କେହି ଏମିତି କରିପାରନ୍ତି, ବହୁତ କେୟାରଫୁଲ୍ ରହିବେ ଆଜି। ଶାରୀରିକ ସ୍ତରରେ, ମାନସିକ ସ୍ତରରେ କିଛି କଷ୍ଟ ଆପଣଙ୍କର ଆସିବ, କିଛି ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେବ, କିଛି ଡିଷ୍ଟର୍ବ ଆପଣଙ୍କର ମାଇଣ୍ଡ ରହିବ, କୌଣସି କାର୍ଯ୍ୟକୁ ନେଇ କିଛି ସିଚୁଏସନ୍ ବଦଳି ଯାଇପାରେ। ମନ ବହୁତ ହାଲକା ରହିବ, ଆପଣଙ୍କର କାର୍ଯ୍ୟକ୍ଷେତ୍ରର ବାଧା ମଧ୍ୟ କିଛି ଆସିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ବିଶେଷ ଭାବେ ରହିବ। ଅର୍ଥର ସମସ୍ୟା ଯାହା ରହିଲା, ମାନେ ଯେଉଁ ଜିନିଷକୁ ଆପଣ ଆକ୍ଚୁଆଲି ଆପଣଙ୍କର ହକ୍, ଯେଉଁ ଜିନିଷକୁ ଆପଣ ଆକ୍ଚୁଆଲି ପାଇବାକୁ ଚାହୁଁଥିବେ ସେଇ ଜିନିଷକୁ କେହି ବନ୍ଦ କରିଦେଇ ପାରନ୍ତି, କେହି ଅଟକେଇ ଦେଇପାରନ୍ତି। ବା ଆଜି ଦିନ ଏଭଳି ଆପଣଙ୍କ ପାଇଁ ଯେ ଆପଣ କାହାକୁ ବିଶ୍ୱାସ କରିପାରିବେନି, ମାନେ କିଏ ଆପଣଙ୍କୁ ମିଠା କଥା କହିକି ବଡ଼ ଅସ୍ତ୍ର ଧରିକି ଥିବ ହାତ ପଛରେ ରଖି ଆପଣଙ୍କୁ ଆଘାତ ଦେବା ପାଇଁ, ମାନେ ଏଇଟା ଏଇ ଟାଇପ୍ର, ତା ମାନେ ନୁହେଁ କି କିଏ ଅସ୍ତ୍ର ରଖିଥିବ, ମାନେ ଉପରେ ଖୁସି କିନ୍ତୁ ଭିତରେ ବହୁତ କଷ୍ଟ, ପେନ୍ରେ ଥିବେ କି ଆପଣଙ୍କୁ ହଇରାଣ କରିବା ପାଇଁ, ସେଭଳି ସିଚୁଏସନ୍ ଆପଣଙ୍କ ପ୍ରତି ହୋଇପାରେ। ଆପଣଙ୍କର ମେନ୍ ଜିନିଷ କେଉଁଠି ପବ୍ଲିକରେ ପ୍ରୋବ୍ଲେମ୍ ଆସିବ, ଯଦି ଆପଣ ପବ୍ଲିକରେ ଅଛନ୍ତି, ପବ୍ଲିକରେ କାର୍ଯ୍ୟ କରୁଛନ୍ତି, ଏଇଟା ଆପଣଙ୍କୁ ପ୍ରୋବ୍ଲେମ୍ ଆସିବ। ସେକେଣ୍ଡ କଥା ହେଲା ଆପଣଙ୍କର ଯେଉଁଟା ଇନକମ୍ର ସୋର୍ସ, ମାନେ ଆପଣଙ୍କର ଯେଉଁ ଦିଗରୁ ଆପଣଙ୍କୁ ଆସିବାର ଜିନିଷ ସେଇଟା ବ୍ଲକ୍ ହେଇପାରେ। କିଛି କାର୍ଯ୍ୟ ହାତକୁ ଆସୁଥିବ ଅଟକି ଯାଇପାରେ, କିଛି ଡିଲ୍ ଅଟକି ଯାଇପାରେ, ମିଟିଂ ଅଟକି ଯାଇପାରେ, ଆପଣଙ୍କର ଅତି ପ୍ରିୟ ବ୍ୟକ୍ତିଙ୍କ ସହିତ ସାକ୍ଷାତ ଦେଖାଟା ବି ଅଟକି ଯାଇପାରେ, ମାନେ କିଛି ଜିନିଷର ବାଧା ଏଭଳି ଭାବେ ରହିବ। ଏଥିରୁ ଆପଣ କେମିତି ବାହାରିବେ? ଯେତେ ରିସର୍ଚ୍ଚକୁ ଯିବେ, ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେଇ କାର୍ଯ୍ୟ ଭିତରେ ଭିତରେ ଆପଣ ରିସର୍ଚ୍ଚ କରିବେ, ତେବେ ଆପଣଙ୍କୁ ଦେଖନ୍ତୁ ଯେତେବେଳେ ଡିଷ୍ଟର୍ବ ମାଇଣ୍ଡ ଆସିବ ନା, ସେତେବେଳେ ଆପଣ ଯେତେବେଳେ କୌଣସି ମାନେ ଜିନିଷ ଭିତରେ ପୁରା ବିଜି ରହିଯିବେ ନା, ଆପଣଙ୍କର ପ୍ରୋବ୍ଲେମ୍ ଅଟୋମେଟିକ୍ ସର୍ଟ ଆଉଟ୍ ହେବ। କ'ଣ ପ୍ରୋବ୍ଲେମ୍ କରିବ? ବିଜି ରହିଯିବେ, ସ୍ଥାନ ଛାଡ଼ିଦେବେ, ହଁ ଏଇ ସ୍ଥାନ ପ୍ରୋବ୍ଲେମ୍ ଦେଉଛି ତ ସ୍ଥାନ ଛାଡ଼ିଦେବେ। ତ କୌଣସି ଜିନିଷର ପ୍ରୋବ୍ଲେମକୁ ନେବେ ନାହିଁ। ଆଜି କଷ୍ଟ ଅଛି କିନ୍ତୁ ରିସର୍ଚ୍ଚକୁ ଯିବେ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି କୌଣସି ବହି ବସିକି ପାଠ ପଢ଼ାପଢ଼ି କରିବେ, ତ କୌଣସି ଜିନିଷ ଆଜି ଯେତେ ନିଜେ ଏକା ସହିତ ସମୟ ବିତାଇବେ ସେତେ ଭଲ ରହିବ। ଏକା ଜିନିଷ କେବେ ଖରାପ ନୁହଁ, ଗହଳି ଭିତରେ ପ୍ରୋବ୍ଲେମ୍, ଏକା ରହିଲେ କ୍ଲିନ୍ ରହିବେ ନା। ଆପଣ ବାହାରକୁ ଗଲେ ସାଙ୍ଗସାଥି ଗ୍ରୁପ୍ କଲେ ଆଜି ପ୍ରୋବ୍ଲେମ୍ ଆସିବ। ଗାଡ଼ି ସ୍ପିଡ଼ରେ ଚଲେଇବେ ନାହିଁ। ଶିକ୍ଷାରେ ପିଲାମାନଙ୍କର କଷ୍ଟ ରହିଛି, ପାଠପଢ଼ା ପ୍ରତି ଏତେଟା ଆଗ୍ରହ ଆସିବ ନାହିଁ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ମନ ଭିତରେ କିଛି କାର୍ଯ୍ୟ ଯେଉଁଟାକି ବାଧା ରହିବ, କଷ୍ଟ ରହିବ। କୌଣସି ଜିନିଷରେ ନା ଆପଣଙ୍କୁ ଡାଉନ୍ କରିବା ପାଇଁ, ଆପଣଙ୍କୁ ହଇରାଣ କରିବା ପାଇଁ, ଆପଣଙ୍କୁ ବାଧା ଦେବା ପାଇଁ ବହୁତ ଲୋକ ଆଜି ଆସିବେ, କିନ୍ତୁ ଆପଣ ଷ୍ଟ୍ରଙ୍ଗ ରହିବେ। ଏକାକୀ ଏକା ସହିତ ନିଜ ସମୟ ବିତେଇବେ, ଗାଡ଼ି ସ୍ପିଡ଼ ଚଲେଇବେନି। ଅଗ୍ନି ପ୍ରତି ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଭୁଲି ଯାଇଛି କି ଅଗ୍ନି ପ୍ରତି ବହୁତ ସାବଧାନ ରହିବେ। କେମିତି ରହିବେ? ମୋବାଇଲକୁ ଫୋନ୍ ଲଗେଇ ଚାର୍ଜ ଲଗେଇ କଥା ହେବେ ନାହିଁ। ଚାର୍ଜର ଲାଗିଥିବ ଫୋନ୍ ଏତେ ମାନେ ଚାର୍ଜର ତା ପ୍ଲଗ୍ ତା ପାଖରେ ଚାର୍ଜର ତାକୁ ଲାଗିଥିବ ଫୋନ୍ ଆପଣଙ୍କ ସହିତ ଥିବ, ସେମିତି କଦାପି କରିବେନି ଆପଣ ଆଜି ବିଲକୁଲ। ଆପଣ ଯେତେବେଳେ ରୋଷେଇ କରୁଛନ୍ତି କିମ୍ବା ଯେତେବେଳେ କୌଣସି ଇଲେକ୍ଟ୍ରିକ୍ କରେଣ୍ଟ କାର୍ଯ୍ୟ ତା ଉପରେ କାର୍ଯ୍ୟ କରୁଛନ୍ତି, ସବୁ ଦେଖି ଚାହିଁ କାର୍ଯ୍ୟ କରିବେ। ଛୋଟ ପିଲାଙ୍କୁ ଗରମ ଜିନିଷ ଠାରୁ ଦୂରେଇ ରଖିବେ। ସେଇଟା ପ୍ରୋବ୍ଲେମ୍ ଅଛି ଆଜି। ସ୍କିନ୍ ପ୍ରୋବ୍ଲେମ୍ ଦେଖାଦେଇପାରେ। ଅଣ୍ଟା ତଳର ପେଟ, ଅଣ୍ଟା ଏଇ ଯେଉଁ ପାର୍ଟ ରହିଲା ଏଥିରେ ଶରୀରରେ ପେନ୍ ହେଇପାରେ, ଦେଖି ଚାହିଁ ଚାଲିବେ, ପଡ଼ିଯାଇପାରନ୍ତି, ଅଣ୍ଟା ମାଡ଼ ହେଇଯାଇପାରେ, ଅଣ୍ଟାରେ ଆଘାତ ଲାଗିପାରେ। ଅଣ୍ଟା, ପେଟ ଏଇ ପାର୍ଟ ଯେଉଁ ରହିଲା, ନାଭିର ପାର୍ଟଟା, ସେ ପାର୍ଟରେ ପ୍ରୋବ୍ଲେମ୍ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 1, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ ଅନିଜ୍ ଲାଗିବ, କୌଣସି ଜିନିଷ ଆପଣଙ୍କୁ ଠିକ୍ ଲାଗିବନି, କୌଣସି ଜିନିଷ ଆପଣଙ୍କର ମନ ହେବ ନାହିଁ କାର୍ଯ୍ୟ କରିବା ପାଇଁ, ବା କିଛି କଷ୍ଟ ବା କିଛି ବାଧା ଦେଖାଦେବ। କୌଣସି ବି ସିଚୁଏସନ୍କୁ ଆପଣ ତାକୁ ଓଭରକମ୍ କରିବେ ଏବଂ ସେକେଣ୍ଡ ହାଫ୍ରେ ପହଞ୍ଚିବେ 10ଟା 11ଟା ପରେ ଆପଣଙ୍କର ସବୁ ଜିନିଷର ନୂତନ ଭାବରେ ଜିନିଷ ଗୁଡ଼ାକ ସବୁ ଆସିବ। ଆପଣ ଗୋଟିଏ ପ୍ରୋବ୍ଲେମଟାକୁ ଫିଲ୍ କରିଥିଲେ ନା, ସେ ପ୍ରୋବ୍ଲେମରୁ ଆପଣଙ୍କୁ ତାର ସଲ୍ୟୁସନ୍ ବାହାରିକି ଆଉ ଏକ ନୂଆ ମୋଡ଼କୁ ଯିବ, ଯେଉଁଦ୍ୱାରା କି ଆପଣଙ୍କ ଟ୍ରାକ୍ ଚେଞ୍ଜ ହେବ, ଆପଣଙ୍କୁ ନୂଆ ଜିନିଷ ସବୁ ଆସିବ, ନୂଆ ଜାଗା, ନୂଆ ସ୍ଥାନ, ନୂଆ ଲୋକ, ନୂଆ ଆଇଡ଼ିଆ, ନୂଆ ଜ୍ଞାନ, ନୂଆ ବୁଦ୍ଧି, ନୂଆ ଅର୍ଥ, ସବୁ କିଛି ନୂଆ ଆସିବ। ଗୋଟିଏ ବଢ଼ିଆ ଦିଗ ବାହାରିବ ଆପଣଙ୍କର 10ଟା 11ଟା ପରେ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ବିଜନେସ୍ ଭଲ ରହିବ, ମିଟିଂ ଭଲ ରହିବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, ବିବାହଘର ଫାଇନାଲ୍ ହେଇଯାଇପାରେ, ପସନ୍ଦର ବିବାହଘର ଆସିପାରେ, ପ୍ରସ୍ତାବ ଆସିପାରେ, ଖୁସି ରହିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆଉ କ'ଣ ଦରକାର, ସବୁ ଭଲ ଅଛି। ଟିକେ ଫାଷ୍ଟ ହାଫ୍କୁ ଜଗି ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରିବେ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଫାଷ୍ଟ ହାଫ୍ ମର୍ଣ୍ଣିଂଟା ବହୁତ ଭଲ ରହିବ, କିନ୍ତୁ ଏହାପରେ ମନ ଅସ୍ତବ୍ୟସ୍ତ ରହିବ, କାର୍ଯ୍ୟରେ ବାଧା ରହିବ, କୌଣସି କାର୍ଯ୍ୟ କରିବା ପାଇଁ ଇଚ୍ଛା ହେବ ନାହିଁ, କୌଣସି ସିଚୁଏସନ୍ ବଦଳି ଯାଇପାରେ, ମନ ଭିତରେ କିଛି କଷ୍ଟ ଆସିବ, ମନ ଭିତରେ କିଛି ପରିବର୍ତ୍ତନ ଆପଣଙ୍କର ଦେଖାଦେଇପାରେ, ଶାରୀରିକ ବା ମାନସିକ ସ୍ତରରେ କିଛି ଆଘାତ ଲାଗିପାରେ, କାର୍ଯ୍ୟରେ କିଛି ବାଧା ଆସିବ, ସିଚୁଏସନ୍ କିଛି ବିଗିଡ଼ି ଯାଇପାରେ, ଲୋକ ସମ୍ପର୍କ କିଛି ପ୍ରୋବ୍ଲେମ୍ ରହିବ ଏବଂ ଏହା ସହିତ ମନ ଭିତରେ ଚିନ୍ତା ଅଧିକ ରହିବ, ପରିଶ୍ରମ ଅଧିକ ରହିବ, ହାଲିଆ ଥକା ଲାଗିବ। ଯେତିକି କାର୍ଯ୍ୟ ପାରିବେ ସେତିକି କାର୍ଯ୍ୟ କରିବେ, ନହେଲେ ସିଚୁଏସନ୍ କିଛି ଗଡ଼ବଡ଼ ହେବ। ହେଲ୍ଥ ଇସ୍ୟୁ କିଛି ଆସିବ, କୌଣସି ଏକ ଜିନିଷକୁ ପାଇବା ପାଇଁ ଆପଣଙ୍କ ମନରେ ଆଘାତ ଲାଗିବ, କୌଣସି ଜିନିଷକୁ ପାଇବାର କଷ୍ଟ ଆପଣଙ୍କର ବେଶୀ ଆସିବ, କିଛି ଡିଷ୍ଟର୍ବ ହୋଇପାରନ୍ତି, କୌଣସି କାର୍ଯ୍ୟକୁ ନେଇ ସିଚୁଏସନ୍ ବଦଳି ଯାଇପାରେ, କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି, ଟାର୍ଗେଟକୁ କେହି ଆଣିପାରନ୍ତି, ଜେଲସ୍ କରିପାରନ୍ତି, ଏମିତି କିଛି ରହିବ। ପରିଶ୍ରମ, ଥଣ୍ଡାଜନିତ ସମସ୍ୟା ଦେଖାଦେବ। ଅଗ୍ନି ରୋଷେଇ କରିବା ସମୟରେ ହାତରେ ଗରମ ଲାଗିପାରେ, ମାନେ ଗରମ ଲାଗିବ ମାନେ ଆପଣ ନ ଜାଣିକି ଗରମ ଜିନିଷରେ ହାତ ଲାଗିଛି, ପ୍ରୋବ୍ଲେମ୍ ହେବ କି ନାହିଁ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଲୋକ ସମ୍ପର୍କ ଖୁବ୍ ମସ୍ତ ରହିବ, ବଢ଼ିଆ ରହିବେ, ଖୁସି ବହୁତ ରହିବେ, ଜୀବନକୁ ସୁନ୍ଦର ଭାବରେ ବଞ୍ଚିବାର ଶୈଳୀ ପାଇଯିବେ। ଲୋକ ସମ୍ପର୍କ ଭଲ ରହିବ, ଅର୍ଥ ଆସିବ, ଖୁସି ଆସିବ। ଲଭ୍ ଲାଇଫ୍ ତ ନ କହିବା ଭଲ, ଏତେ ଭଲ ରହିଛି। ଯେଉଁ ସମ୍ପର୍କ କଟିଥିବ ସେ ସମ୍ପର୍କ ପୁନର୍ବାର ଫେରିବ, ଯେଉଁ ଜିନିଷର ହାତ ଛଡ଼ା ହେଇଥିବ ସେ ଜିନିଷକୁ ପାଇବେ, ହଜିଯାଇଥିବା ଜିନିଷକୁ ଫେରି ପାଇବେ। ଲୋକ ସମ୍ପର୍କ, ପୂଜା, ଦର୍ଶନ, ଭଗବାନଙ୍କର ପାଖକୁ ଯିବା, ଦର୍ଶନ କରିବା, ମିଟିଂ ଭଲ, ସବୁ ଜିନିଷ ତ ଭଲ ଅଛି ଆଜି, କିଛି ତ ଖରାପ ନାହିଁ। ବହୁତ ଭଲ, ବହୁତ ଖୁସି, ବହୁତ ଆନନ୍ଦ, ବହୁତ ଅପରଚ୍ୟୁନିଟି, ସବୁ ଜିନିଷ ଆଜି ଆପଣଙ୍କୁ ବହୁତ ବହୁତ ମିଳିବ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ବହୁତ ସାରା ଭଲ ପାଇବା ମଧ୍ୟ ପାଇବେ। ବହୁତ ଭଲ ଅଛି ଦିନ, ସବୁ ପ୍ରକାର ଜିନିଷ, ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ, ଅର୍ଥ, ଶିକ୍ଷା, ସ୍ୱାସ୍ଥ୍ୟ, କେଉଁଟା ଅଛି ଅସୁବିଧା ଅଛି, କାହାର ନଜର ନ ଲାଗୁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ଆଶୀର୍ବାଦ ନେଇ ଘରୁ ଯାତ୍ରା କରନ୍ତୁ, ଯଦି କୁଆଡ଼େ ଯାଉଛନ୍ତି ମାଙ୍କ ଆଶୀର୍ବାଦ ନିଅନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମକର ରାଶି, ଯାତ୍ରା ଶୁଭ, କାର୍ଯ୍ୟରେ ସଫଳତା, କର୍ମକ୍ଷେତ୍ରରେ ବହୁତ ଉନ୍ନତି, ବ୍ୟବସାୟରେ ଉନ୍ନତି, ଗୃହ କାର୍ଯ୍ୟ ଆରମ୍ଭ, ଭୂମି ଜମି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା, ଯାତ୍ରା ଶୁଭ, ବନ୍ଧୁ ସହଯୋଗ ସହିତ ଅନେକ ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ମନରେ ଖୁସି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଫୋନ୍ରେ ଆଇଦର ବହୁତ ଝଗଡ଼ା ହେଇପାରେ ବା ବହୁତ ମିତ୍ରତା ବଢ଼ିପାରେ। ଫୋନ୍ରେ କୌଣସି କାର୍ଯ୍ୟ, ଫୋନ୍କୁ ନେଇ ଆପଣଙ୍କର ଗୋଟେ ଜିନିଷକୁ ବହୁତ ପଜିଟିଭ୍ ନହେଲେ ବହୁତ ନେଗେଟିଭ୍, ଦେଖି ଚାହିଁ କ୍ୟାରି କରିବେ। ଫୋନ୍ ହଜି ଯାଇପାରେ ବା ନୂଆ ଫୋନ୍ ନେଇପାରନ୍ତି, ମିତ୍ରତା ବଢ଼ିପାରେ ବା ପୁରା ଛିଡ଼ି ଯାଇପାରେ। କମ୍ୟୁନିକେସନ୍ ଆଇଦର କଥା ରହିପାରେ ନା କଥା ପୁରା କଟି ଯାଇପାରେ।
କିଛି ଜିନିଷ ପଜିଟିଭ୍ ରହିଛି ଏବଂ ନେଗେଟିଭ୍ ମଧ୍ୟ ରହିଛି। ଫୋନ୍ରେ ଯେମିତି ଶତ୍ରୁତା, ଝଗଡ଼ା କିଛି ନ ହୁଏ, ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଖାଦ୍ୟକୁ ନେଇ ହ୍ୱାଇଟ୍ ଖାଦ୍ୟର କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ, ସ୍କିନ୍ ପ୍ରୋବ୍ଲେମ୍ କିଛି ଆସିପାରେ, କିନ୍ତୁ ଅର୍ଥ ଆସିବ। ପରିବାର ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବଢ଼ିବ। କୌଣସି କଥାକୁ ନେଇ ଯୁକ୍ତିତର୍କ ବଢ଼ିପାରେ ବା ପରିବାରର କୌଣସି ବ୍ୟକ୍ତିଙ୍କ ସହିତ ମନୋମାଳିନ୍ୟ ହୋଇପାରେ ବା ପରିବାରର କୌଣସି ବ୍ୟକ୍ତି ଆପଣଙ୍କ କଥାକୁ ଗୁରୁତ୍ୱ ନ ଦିଅନ୍ତୁ ବା ଆପଣ ନ ଦିଅନ୍ତୁ, କିଛି ଗୋଟେ ଏମିତି ରହିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ସନ୍ତାନ କ୍ଷେତ୍ର ଉତ୍ତମ ରହିବ। ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ, ଅଗ୍ନି ପ୍ରତି ସାବଧାନ ରହିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 27% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।